କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 23ଟି ପଞ୍ଚାୟତର 29ଟି ବାତ୍ୟା ଆଶ୍ରୟସ୍ଥଳୀରେ ଚିକିତ୍ସା ସେବା ଯୋଗାଇଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବିଭିନ୍ନ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚି ସେଠାରେ ଥିବା ମହିଳା, ଶିଶୁ ଓ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ସେମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହିସବୁ ଆଶ୍ରୟସ୍ଥଳୀମାନଙ୍କରେ ପାଖାପାଖି 500 ଲୋକ ରହିଥିବା ବେଳେ ସେମାନଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏଥିସହ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି।
23 ତାରିଖ ଦିନ ବାତ୍ୟା ପୂର୍ବରୁ 29ଟା ବାତ୍ୟାର ଆଶ୍ରୟସ୍ଥଳୀ ହେଇଥିଲା। କିନ୍ତୁ ୟାର ବିଶେଷ ପ୍ରଭାବ ନ ପଡ଼ିବାରୁ ବହୁତ ଲୋକ 24 ତାରିଖ ଦିନ ଘରକୁ ପଳେଇଲେ। ମେନ୍ ଆମର ଯେଉଁ ଗାର୍ଲସ ହାଇସ୍କୁଲ ଆଉ ବଏଜ୍ ହାଇସ୍କୁଲ, ତାରିଣୀ ମାନେ ବିଦ୍ୟାପୀଠ, ତା ସହିତ ଧାଙ୍ଗଡିହା, ଏମିତି କେତେଟା ଜାଗାରେ ମିନିମମ୍ 500 ପାଖାପାଖି ଲୋକ ଥିଲେ। ସେଥିମଧ୍ୟରୁ ଛୋଟ ଛୁଆ, କାହାର କ'ଣ ମାନେ ଟିକେ କାଶ ହେଉଥିଲା, କିଏ ଝାଡ଼ା ହେଉଥିଲା, ଏଗୁଡ଼ା ସବୁ ବୁଲିକି ସକାଳୁ ସନ୍ଧ୍ୟା ଆମେ ହେଲ୍ଥ ଯାଞ୍ଚ କଲୁ ଏବଂ ORS ସହିତ କମନ୍ ମେଡ଼ିସିନ ଯାହା ଦେବା କଥା ଦିଆଗଲା। ସେଠି ମୋର ଷ୍ଟାଫ୍ ମାନେ ଜଗିଲେ ଏବଂ କିଛି ଏମର୍ଜେନ୍ସି ହେଲେ ଇମିଡ଼ିଏଟ୍ ମୋତେ ଡାକିବେ କିମ୍ବା ଆମର ଯେଉଁ ଅଛି ଟାସ୍କ ଫୋର୍ସ ଟିମ୍ ଅଛି, ତାକୁ ଡାକିବେ ଏବଂ ଆମ୍ବୁଲାନ୍ସ ଜରିଆରେ ଏଠି ବୁହାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ତା ଛଡ଼ା ଆଶାମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଥିଲା, ନିଜ ଗାଁରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସ୍ୱାସ୍ଥ୍ୟଜନିତ ଘଟେ, ଇମିଡ଼ିଏଟ୍ ମୋତେ ଇନଫର୍ମେସନ୍ ଦେବେ, ଆମର ଗାଡ଼ି ଥିଲା, ଯାଇ ତାକୁ ଆଣିଥାନ୍ତା। ଏଇଭଳି ଭାବରେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ରିଲେଟେଡ୍ ପଦକ୍ଷେପ ଆମ CHC ତରଫରୁ ନିଆଯାଇଥିଲା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।